ଚାଷ ଜମିରେ ଚାଷ କାର୍ଯ୍ୟ କରୁଥିବା ବେଳେ ହଠାତ୍ ଟଳି ପଡ଼ିଲେ ଯୁବ ଚାଷୀ। ଆଖପାଖରେ ଥିବା ଚାଷୀମାନେ ଏସବୁ ଦେଖିବା ପରେ ଚିକିତ୍ସା ପାଇଁ ଟାଙ୍ଗୀ ମେଡିକାଲରେ ଭର୍ତ୍ତି କରିଥିଲେ। ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତ ଯୁବ ଚାଷୀ ହେଉଛନ୍ତି ଟାଙ୍ଗୀ ନିକଟସ୍ଥ ରାମଚନ୍ଦ୍ରପୁର ପଞ୍ଚାୟତର ଝରିଆ ଗାଁର ଅଜୟ କୁମାର ପଲାଇ। ମଧ୍ୟାହ୍ନ ସମୟରେ ଅଜୟ କୁମାର ପଲାଇ ନିଜ ଚାଷ ଜମିରେ କାର୍ଯ୍ୟ କରୁଥିବା ବେଳେ ହଠାତ୍ ତଳେ ପଡ଼ି ଚେତାଶୂନ୍ୟ ହୋଇଯାଇଥିଲେ। ଆଉ ସେହିଠାରେ ହିଁ ଅଜୟ କୁମାର ପଲାଇଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଏହା ଅଂଶୁଘାତ ଜନିତ ମୃତ୍ୟୁ ବୋଲି ମୃତକର ଆତ୍ମୀୟମାନେ ଅଭିଯୋଗ କରିଛନ୍ତି। ଟାଙ୍ଗୀ ପୋଲିସ ପକ୍ଷରୁ ଶବ ଜବତ କରାଯାଇ ପଞ୍ଚନାମା ପାଇଁ ପଠାଯାଇ ପରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯାଇଛି। Bureau report, Awaaz Media.
Please subscribe Awaaz Media on YouTube.